ସ୍ବଚ୍ଛ ଶାସନର ବଳିଷ୍ଠ ଉଦାହରଣ। ଆକ୍ସନ ମୋଡରେ ଭିଜିଲାନ୍ସ। ବର୍ଷ ସାରା ବୁଲିଲା ଭିଜିଲାନ୍ସ ଖଣ୍ଡା। ବର୍ଷକରେ ୨୮୫ଟି ମାମଲାରେ ବଳି ପଡିଛନ୍ତି ୫୪୪ ଦୁର୍ନୀତିଖୋର ଅଫିସର। ଗତ ୫ ବର୍ଷରେ ସର୍ବାଧିକ ପ୍ରଥମ ଶ୍ରେଣୀ କର୍ମଚାରୀଙ୍କୁ ଧରିଛି ଭିଜିଲାନ୍ସ। ଆସିଲା ୨୦୨୨ ବର୍ଷର ଭିଜିଲାନ୍ସ ରିପୋର୍ଟ। ୧୭୪ କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ।
ଦୁର୍ନୀତି କଲେ ନିସ୍ତାର ନାହିଁ। ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ ନୀତିରେ ଧରା ପଡ଼ୁଛନ୍ତି ଅଫିସରଠୁ କିରାନୀ। ରେଡ୍ ବି ହେଉଛି, ଆକ୍ସନ୍ ବି ନିଆଯାଉଛି, ଏପରିକି ଚାକିରିରୁ ତଡ଼ା ଖାଉଛନ୍ତି।
୬୦ ପ୍ରଥମ ଶ୍ରେଣୀ କର୍ମଚାରୀ, ୫୩ ଦ୍ୱିତୀୟ ଶ୍ରେଣୀ କର୍ମଚାରୀ, ୨୨୭ ତୃତୀୟ ଶ୍ରେଣୀ କର୍ମଚାରୀ, ୪ ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀ, ୩୮ ସରକାରୀ କର୍ମଚାରୀ ଓ ୧୫୯ ବେସରକାରୀ କର୍ମଚାରୀ ଫସିଛନ୍ତି ଭିଜିଲାନ୍ସ ଜାଲରେ। ଦୁର୍ନୀତି ପାଇଁ ୨୯%, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ୩୦% ଓ ଲାଞ୍ଚ ନେବାବେଳେ ଧରା ପଡ଼ିଛନ୍ତି ୪୧% କର୍ମଚାରୀ। ସେହିପରି ୫ ବର୍ଷରେ ସର୍ବାଧିକ ନଗଦ ଟଙ୍କା ଜବତ କରିବାରେ ଚଳିତ ବର୍ଷ ରେକର୍ଡ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଟପ୍ ୪ଟି ମାମଲାରେ ଜବତ ହୋଇଛି ୭ କୋଟି ଟଙ୍କା।
୨୦୨୨ରେ ଓଡ଼ିଶା ଭିଜିଲାନ୍ସ 285 କେସ୍ ରେଜିଷ୍ଟର କରିଛି, ଯେଉଁଥିରେ 200 public servants and others କୁ ଆରେଷ୍ଟ କରାହେଇଛି। Disproportionate assets worth about rupees 174 crores unearth କରାହେଇଛି। Top 4 cash seizures in the history of Odisha Vigilance in DA searches 2022ରେ ହେଇଛି। ତା ଛଡ଼ା highest bribe money in a trap case in the history of Odisha Vigilance 2022ରେ ଆମେ ସିଜ୍ କରିଛୁ।
ବିପୁଳ ଟଙ୍କା ନେଇ ସାଙ୍ଗରେ ଯିବାବେଳେ ୭ ଜଣ ସରକାରୀ କର୍ମଚାରୀଙ୍କୁ ଧରିବା ସହ ସେମାନଙ୍କଠାରୁ ୨୭ ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। ଲାଞ୍ଚ ନେଉଥିବା ବେଳେ ୧୧୮ ଜଣଙ୍କୁ ଟ୍ରାପ୍ କରିଛି ଭିଜିଲାନ୍ସ। ବର୍ଷକରେ ୨୦୦ ଜଣଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ ୩୭ ଜଣ ପ୍ରଥମ ଶ୍ରେଣୀ, ୩୯ ଜଣ ଦ୍ୱିତୀୟ ଶ୍ରେଣୀ କର୍ମଚାରୀ, ୧୦୫ ତୃତୀୟ ଶ୍ରେଣୀ କର୍ମଚାରୀ ରହିଛନ୍ତି। ସେହିପରି ବିଭିନ୍ନ ବିଭାଗର ୪୭ ଇଞ୍ଜିନିୟର, ୩୧ ଜଣ ରେଭେନ୍ୟୁ ଅଫିସର, ୨୦ ପୋଲିସ ଅଫିସର, ୧୩ forest ଅଫିସର ଓ ୧୨ ଜଣ ଡାକ୍ତର ରହିଛନ୍ତି। ଏ ବର୍ଷ ମୋଟ ୪୦,୭୮୬ ଜଣ ସରକାରୀ ଅଧିକାରୀଙ୍କୁ କ୍ଲିନ୍ଚିଟ୍ ଦେଇଛି ଭିଜିଲାନ୍ସ।
ସର୍ଚେସ୍ ଦରମିଆନ 600 ଲୋକେସନକୁ ସର୍ଚ୍ଚ କରାଯାଇଥିଲା। 898 ବ୍ୟାଙ୍କ ଆକାଉଣ୍ଟସକୁ ଫ୍ରିଜ୍ କରାହେଇଛି। 111 ବିଲ୍ଡିଂ ଆଣ୍ଡ ପ୍ରୋଜେକ୍ଟସକୁ ଆମର ଟେକ୍ନିକାଲ ୱିଙ୍ଗ ଇଭାଲୁଏଟ୍ କରିଛନ୍ତି।
ଦୁର୍ନୀତି ବିରୋଧରେ ରାଜ୍ୟ ସରକାର ସବୁବେଳେ ଜିରୋ ଟଲରାନ୍ସ ନୀତି ଗ୍ରହଣ କରିଛନ୍ତି। ଅପାରଗ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୋଧରେ ସବୁବେଳେ ଆକ୍ସନ ନେଇଛି ଭିଜିଲାନ୍ସ। ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ ଗତ ୨୨ ବର୍ଷ ଧରି ମୁଖ୍ୟମନ୍ତ୍ରୀ ନେଉଛନ୍ତି ଆକ୍ସନ। 5ଟି ଛାଟ ପାଇଁ ବର୍ଷକ ମଧ୍ୟରେ ୧୮୭ ଜଣ ଅଧିକାରୀ ବିଦା ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।